अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ତମେ ଏସବୁ କଥା କାହିଁ କହୁଛ? ତମେ ଆଜି ପର୍ଯ୍ୟନ୍ତ ଆମ ଫ୍ୟାମିଲିକୁ ପ୍ରୋଟେକ୍ଟ କରି ଆସିଛ। ତମ ସାଙ୍ଗରେ ତମ ପୁଅକୁ ରହିବା ଉଚିତ, କିନ୍ତୁ ନା, ତମେ ଆଜି ବି ତାଙ୍କର ପ୍ରୋଟେକ୍ଟିଭ ସିଲ୍ଡ ହେଇକି ତାଙ୍କୁ ପ୍ରୋଟେକ୍ଟ କରୁଛ। କ'ଣ ପାଇଁ ଜେଜେ? ୱାଇ? ତମ ବଡ଼ ପୁଅ ମୋତେ ବହୁତ ଜ୍ଞାନ ବାଣ୍ଟୁଥିଲେ, ରେସ୍ପନ୍ସିବିଲିଟି ବିଷୟରେ କହୁଥିଲେ, ମୋର ରେସ୍ପନ୍ସିବିଲିଟି ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁଛି, ତାଙ୍କର ତମ ପାଇଁ କିଛି ରେସ୍ପନ୍ସିବିଲିଟି ଅଛି କି ନାହିଁ? ଓମି ଅଗରୱାଲ ପବ୍ଲିକଲି ଆଜି ଆମ ଫ୍ୟାମିଲିର ଇନସଲ୍ଟ କଲା, ଏମ୍ବାରାସ୍ ଫିଲ୍ କରେଇଲା, ଛୋଟ ଫିଲ୍ କରେଇଲା। ୟା ପାଇଁ ଦାୟୀ କିଏ? କିନ୍ତୁ ଆଜି ବି ତମ ବଡ଼ ପୁଅ ଜୋର ଦେଇ ଗୋଟିଏ କଥା କହୁଛନ୍ତି, ସନ୍ଦୀପ ମୋ ପୁଅ ନୁହଁ, ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ସିଦ୍ଧାର୍ଥ, ଆରେ ଇଏ କ'ଣ? ସିଏ ତ ବାବା। ସରି, ଏସବୁ ନ କହିକି ମୁଁ ରହିପାରୁନି।
ୱେଲ୍, ଫର୍ଚୁନେଟଲି ରାଜୀବ ଭାଇ, ତମେ ଆଉ ପିସିମା ଏଇ ବିଷୟରେ ଆଗରୁ ଜାଣିଥିଲ। ଆଉ ଆଜି ଫଙ୍କସନ୍ରେ ଯେତେବେଳେ ଆମ ଫ୍ୟାମିଲିର ଇନସଲ୍ଟ ହେଉଥିଲା, ଜେଜେଙ୍କର ବି ଇନସଲ୍ଟ ହେଉଥିଲା। ଏବେ ବି ମୋ ଭିତରେ ଯେଉଁ ରାଗର ନିଆଁ ଜଳୁଛି ନା, ସେଟା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି।
ଆଉ ମୋ ଭିତରେ ଯାହା ହେଉଛି ତାର ଭ୍ୟାଲ୍ୟୁ ତୋ ପାଖରେ କିଛି ନାହିଁ, ରାଇଟ୍? ମୁଁ ତୋ ବାବା, ଆଉ ଅନଫର୍ଚୁନେଟଲି ମୁଁ ଚାହିଁକି ବି ଏ କଥାକୁ ଅସ୍ୱୀକାର କରିପାରିବିନି। ଯଦି ତୁ ଜାଣିଲୁ ସନ୍ଦୀପକୁ ନେଇ ମୁଁ ଯାହା ଯାହା କହିଛି ସବୁ ସତ ଆଉ ସେଥିରେ ଗୋଟେ ବି ଶବ୍ଦ ମିଛ ନୁହଁ, ତାହେଲେ ତୁ କ'ଣ କରିବୁ ସିଦ୍ଧାର୍ଥ? ତୁ ତୋ ନିଜକୁ ନିଜେ କ୍ଷମା କରିପାରିବୁ ତ? ମୋର ବି ବୟସ ହେଲାଣି ସିଦ୍ଧାର୍ଥ, ବହୁତ ଦିନ ହେଲା ତୋର ଏ ଘୃଣା ଆଉ ଏ ଦୁର୍ବ୍ୟବହାରକୁ ମୁଁ ସହି ସହି ଆସୁଛି, କିନ୍ତୁ ଆଉ
ଏସବୁ କଥା କହିବା କ'ଣ ଦରକାର ଥିଲା ସିଧୁ? ତୁ ଦେଖୁଛୁ ନା ଭାଇ କେତେ କଷ୍ଟରେ ଅଛନ୍ତି।
ମୁଁ ଜାଣିଛି, ଜାଣିଛି ବିଶ୍ୱ, ମୁଁ ସବୁ ଜାଣିଛି। ସବୁ କିଛି ଭୁଲିବାଲି ଦୋଷଟା ମୋରି ଉପରେ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।